ଦଳିତଙ୍କ ପାଇଁ ସରକାରଙ୍କ ଚିନ୍ତା କାହିଁରେ କେତେ? କଟକ ସିଡିଏ ସେକ୍ଟର 13ରେ ଥିବା 180 ଦଳିତ ପରିବାର 180 ଏକର ଜମିକୁ ବିଭାଗୀୟ ପ୍ରଭାବଶାଳୀ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମାଡ଼ି ବସିଛନ୍ତି। ତଳକୋର୍ଟରୁ ହାଇକୋର୍ଟ, ଏପରିକି ସୁପ୍ରିମକୋର୍ଟ ଦଳିତଙ୍କ ସପକ୍ଷରେ ରାୟ ଦେଇଥିଲେ ମଧ୍ୟ ନ୍ୟାୟ ମିଳୁନି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଜଣାଇ ଥକି ପଡ଼ିଥିବା ଦଳିତମାନେ ଏବେ ଆତ୍ମାହୁତି ଦେବେ ବୋଲି ସ୍ଥିର କରିଛନ୍ତି।
ଦଳିତ ଲୋକମାନଙ୍କର 180 ଏକର ଜମିକୁ କଟକର ପୂର୍ବତନ ଜିଲ୍ଲାପାଳ, କିଛି ଆଇନଜୀବୀ ଓ ହାଇକୋର୍ଟର କିଛି କର୍ମଚାରୀ, ସିଡିଏ ବୋର୍ଡ ଅଫ୍ ରେଭିନ୍ୟୁର କିଛି ଅଫିସର ଚଞ୍ଚକତା କରି ମାଡ଼ି ବସିଛନ୍ତି। ସିଡିଏ ଜମି ଦେଇନଥିବା ବେଳେ 30ଟି କୋଠା ସେହି ଜମିରେ ନିର୍ମାଣ ହୋଇଛି। ଜମିର କାଗଜପତ୍ର ଘର ମାଲିକମାନେ ଅଦାଲତରେ ଦେଖାଇ ପାରୁନାହାନ୍ତି। ହାଇକୋର୍ଟ ଓ ସୁପ୍ରିମକୋର୍ଟ ଆମ ସପକ୍ଷରେ ରାୟ ଦେଇଥିଲେ ମଧ୍ୟ ନ୍ୟାୟ ମିଳୁନି। ହତାଶ ହୋଇଗଲୁଣି ବୋଲି ଦଳିତମାନେ କହିଛନ୍ତି।
ଗୋଟେ ବଡ଼ ସ୍କାମ୍ କହିଲେ ଚଳେ, ସେ ହେଉଛି କଟକ ସିଡିଏ ସେକ୍ଟର 13 ନମ୍ବରର ଯେଉଁ ଦଳିତ ଭାଇମାନଙ୍କର 180 ଏକର ଜମିନ କିଭଳି ଭାବରେ କିଛି ହାଇକୋର୍ଟର କର୍ମଚାରୀ ଏବଂ କିଛି ବଡ଼ ବଡ଼ ଅଧିକାରୀ ଏବଂ ପୂର୍ବତନ ଜିଲ୍ଲାପାଳମାନେ, ତା ସହିତ ଗଭର୍ଣ୍ଣମେଣ୍ଟ ଜିପି ଏବଂ ହାଇକୋର୍ଟର ଯିଏ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ଏଇଭଳି ଅନେକ ଏବଂ ରେଭିନ୍ୟୁ ଅଫିସର୍ସ ନେଇକରି, ଆରଡିସିଠୁ ନେଇକରି ସମସ୍ତେ କିଭଳି ଭାବରେ ଏବଂ ସିଡିଏ ଏ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଚଞ୍ଚକତା କରିଛନ୍ତି। ସମସ୍ତ ହାଇକୋର୍ଟର ତଥ୍ୟ, ସୁପ୍ରିମକୋର୍ଟରୁ ନେଇକି ହାଇକୋର୍ଟର ଏବଂ କମିଶନ କୋର୍ଟର ସମସ୍ତ ତଥ୍ୟ ଆମେ ଉପସ୍ଥାପନ କଲା ପରେ ବି 5ଟି ସଚିବ ଏ ବାବଦରେ ଦିନେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ କୋର୍ଟ ମାଧ୍ୟମରେ ଦୌଡ଼ି ଦୌଡ଼ି ତଳି ତଳନ୍ତ ଅବସ୍ଥା ଆସି ପହଞ୍ଚିଲା। ଶେଷରେ ହାତରେ ଅର୍ଥ ଶୂନ୍ୟ ହେଇଗଲା। ଶୂନ୍ୟ ହେଇଯିବା ସତ୍ତ୍ୱେ ମୋ ବଡ଼ ପୁଅ ଚାଲିଗଲା। ମୁଁ କହିଲି, କୋଟି କୋଟି ସମ୍ପତ୍ତି ଥାଇ, କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ଆମର କୌଣସି ପ୍ରକାର ମୂଲ୍ୟବାନ ହେଇପାରିଲା ନାହିଁ। ସରକାର ଆଜି ଆମକୁ ଭୁଆଁ ବୁଲେଇଲା ବର୍ଷ ବର୍ଷ ଧରିକି।
2004ରୁ ମାମଲା ଚାଲିଛି। ଆମେ ଡିଗ୍ରୀ ପାଇଛୁ। ଉପଜିଲ୍ଲାପାଳଙ୍କ ପାଖରେ ସମସ୍ତ କାଗଜପତ୍ର ଦାଖଲ କରିଛୁ, ମାତ୍ର ସରକାରଙ୍କ ପକ୍ଷରୁ କେହି ହାଜର ହେଉନାହାନ୍ତି। ଥାନାରେ ମଧ୍ୟ ଏତଲା ଦେଇଛୁ। ଘର ମାଲିକମାନେ ଉପଯୁକ୍ତ କାଗଜପତ୍ର ଦେଖାଇ ପାରୁନାହାନ୍ତି। ଅଦାଲତଙ୍କ ରାୟ ପାଇଛୁ, ମାତ୍ର ଅଧିକାର ପାଉନୁ। ଜମି ଆମର। ବହୁବାର ଅଭିଯୋଗ ପରେ ମଧ୍ୟ ନ୍ୟାୟ ମିଳୁନି। ନ୍ୟାୟ ନ ମିଳିଲେ ଦଳିତ ଭାଇମାନେ ନବୀନ ନିବାସ ଆଗରେ ସମୂହ ଆତ୍ମହତ୍ୟା ଦେବୁ ବୋଲି ଗୋବିନ୍ଦ ଚନ୍ଦ୍ର ପାଲ କହିଛନ୍ତି।
ସେଇମାନେ ଜାଲିଆତି କରିବା ଦ୍ୱାରା ସେମାନେ କୋର୍ଟକୁ ଆସୁନାହାନ୍ତି, ତାଙ୍କ ଲୟରମାନେ ବି ଆସୁନାହାନ୍ତି। ତେଣୁ ଆମେ ଏ ବିଷୟରେ ଚିନ୍ତା କରିଛୁ। ଆମେ ଏ ବାବଦରେ ଗୋଟେ ଦଳିତମାନଙ୍କର ଗୋଟେ ମିଟିଂ କରିଛୁ ଯେ ଆମେ 400-500 ଲୋକ ଯାଇ ସେ ସମସ୍ତ ଲୋକ ଯେଉଁ 30ଟା ବିଲ୍ଡିଂ ଆମ ଜମିରେ କରିଛନ୍ତି, ତାଙ୍କମାନଙ୍କ କାନ୍ଥରେ ପୋଷ୍ଟର ମାରି ତାଙ୍କୁ ଘରୁ ଆମେ ଜବରଦସ୍ତ ବିଦା କରିବୁ। ତେଣୁ ସେମାନେ 30ଟା ବିଲ୍ଡିଂ ସେଠି କଲେ କେମିତି, ଜାଲିଆତି କରି କି ପ୍ରକାର କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି? ଆମର ଏକତ୍ର ଆମେ ରେଡ଼ି ହେଇଛୁ, 400-500 ଲୋକ ଥାନାରେ ଜଣେଇକି ଆମେ ଯାଇକି ତାଙ୍କୁ ଜବରଦସ୍ତ ତାଙ୍କ ଘରୁ ବାହାର କରିଦେବୁ।
ଆଜ୍ଞା, ଆମେ କହିବାକୁ ଏହା ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଯେତେ ଚଞ୍ଚକତା କରିଚାଲିଲେ ଆମେ ବହୁତ ହତାଶ ହେଇଗଲୁ। ଆମ ପାଖରେ ପଇସା ନାହିଁ, ଆମେ ଚଳିବୁ କେମିତି? କେତେ ଉଦ୍ଧାର କରିକି ଚଳିବୁ? କେମିତି ଆମେ ରାସ୍ତାରେ ବଞ୍ଚିବୁ? କେହି ସରକାରକୁ କହିଲୁ, ସରକାର ଶୁଣିଲେନି। ହାଇକୋର୍ଟ ରାୟ ଶୁଣିଗଲା, ସୁପ୍ରିମକୋର୍ଟ ରାୟ ଶୁଣାଗଲା, ସବୁ ସେ ଡିଗ୍ରୀ ପାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗୋଟେ ଷ୍ଟେପ୍ ଆମର ନେଇପାରିଲେ ନାହିଁ। ସମସ୍ତଙ୍କୁ ଜଣାଇଛି, ହାଇକୋର୍ଟର ପେପର ଦିଆହେଇଛି, ସୁପ୍ରିମକୋର୍ଟର ପେପର ଦିଆହେଇଛି। ତା ସତ୍ତ୍ୱେ ସତ୍ତ୍ୱେ ଆମେ ଶେଷ ସୀମାରେ ଏହା କହିକିରି ଯାଉଛୁ, ଆମେ ଦଳିତ ଭାଇମାନେ ଯଦି ନ୍ୟାୟ ଆମେ ନ ପାଇପାରିବୁ, ଶେଷ ସୀମାରେ ନବୀନ ନିବାସ ଆଗରେ ଆମେ ଆତ୍ମହତ୍ୟା କରିବୁ ବୋଲି ସମସ୍ତେ ଏକଜୁଟ ହୋଇଛୁ।
ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ବିଚାର ବିଭାଗର ଅସାଧୁ କର୍ମଚାରୀମାନେ ଦଳିତମାନଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରଶାସନ ଅସହଯୋଗ କରୁଛି। ଯଦି ଦଳିତମାନେ କିଛି ଭୁଲ କରି ବସନ୍ତି, ରାଜ୍ୟ ସରକାର ଦାୟୀ ରହିବେ ତ?